ଶୁଣନ୍ତୁ, ଇଏ ଯେଉଁ କଥା କହୁଛନ୍ତି, ମେଳି ହେଇଥିଲା ଯେଉଁ ଚନ୍ଦକା ଫରେଷ୍ଟ ଜଙ୍ଗଲ ଭିତରେ, ଯେଉଁ ଝୁମୁକା ଡ୍ୟାମ୍ ପାଖରେ, ସେଥିରେ 50 ପାଖାପାଖି ପୂର୍ବତନ ବିଧାୟକ ଯେଉଁମାନେ ହାରିଯାଇଛନ୍ତି କିମ୍ବା ପୂର୍ବତନ ବିଧାୟକ ବିଜୁ ଜନତା ଦଳରେ ମେଳି ହେଇଥିଲେ। ଶୁଣନ୍ତୁ, ବିଗତ ଦିନରେ ପ୍ରଜା ମେଳି ହେଇଛି, କୃଷକ ମେଳି ହେଇଛି, ଭୂମିହୀନମାନଙ୍କର ମେଳି ହେଇଛି। ତେଣୁ ଯେତେବେଳେ ବିଜୁ ଜନତା ଦଳର ଅସ୍ଥିରତା ରହିଛି ଏବଂ ଯେତେବେଳେ ପାଣ୍ଡିଆନକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ଯେଉଁମାନେ ହାରିଯାଇଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ପୂର୍ବତନ ତାଙ୍କର ସେ ଯେହେତୁ ପକଡ଼ ଅଛି ଏରିଆରେ, ସେ ରାଜନୀତି କରିବାକୁ ଗୋଟେ ଭୋଜିଭାତ କରିଥିଲେ। ତେଣୁ ମେଳି ଯେଉଁ କଥା କହୁଛନ୍ତି ତୃତୀୟ ସାମୁଖ୍ୟ ଆଡ଼କୁ, ସେମିତି କିଛି ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ଲୋକ ବି ମାନେ ଏବେ ବି ତାଙ୍କର ଗୋଟେ ହୃଦବୋଧ ହେଉଛି। ବିଜୁ ଜନତା ଦଳ ଯେହେତୁ 24 ବର୍ଷ ଲୋକଙ୍କର କାମ କରୁଥିଲା ଏବଂ ବିକାଶ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇଥିଲା, ଗୋଟେ ଆଞ୍ଚଳିକ ଦଳ ଯୋଗୁଁ କେନ୍ଦ୍ରରୁ ବହୁତ ଅବଦାନ ଆସିଥିଲା, ଅନୁଦାନ ବି ଆସୁଥିଲା। ତେଣୁକରି ସେଇ ଲୋକମାନେ କ'ଣ କହିଛନ୍ତି? ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ତେଣୁ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବା ପାଇଁ ଏବଂ ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକ୍ରମ ପାଇଁ ସେମାନେ ଏକାଠି ହେଇଥିଲେ। ବିଜୁ ଜନତା ଦଳ ଯେହେତୁ ପୂର୍ବତନ ବିଧାୟକ, ତେଣୁ ତୃତୀୟ ସାମିକ ନାହିଁ। ସେଇ ବିଜୁ ଜନତା ଦଳ ଭିତରେ ଯେଉଁ ବୁଢ଼ିଆଣୀ ସୂତା ବାନ୍ଧି ଦେଇଛି କିମ୍ବା ସେ ଯେଉଁ ପାଣିରେ ଯେଉଁ ଅପରିଷ୍କାର ଜିନିଷ ପଳେଇ ଆସିଛି କିମ୍ବା ମଳି ହେଇଯାଇଛି, ତାକୁ ସେମାନେ ସଫା କରିବେ। କେମିତି ବିଜୁ ଜନତା ଦଳ ସୁଦୃଢ଼ କରିବେ, ବିଜୁ ଜନତା ଦଳ ସଂସ୍କାରିତ କରିବେ, ବିଜୁ ଜନତା ଦଳ ଯେଉଁ ଅପସଂସ୍କୃତି ପଶିଯାଇଛି ତାକୁ କେମିତି ସୁଧାରିବା ପାଇଁ ସେମାନେ ଭୋଜିଭାତ ଆଢ଼ୁଆଳରେ ଗୋଟେ ଏକାଠି ହେଇଥିଲେ ଏବଂ ଏକ ମନ ଲୟରେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିଥିଲେ। ଏବଂ ନବୀନ ପଟ୍ଟନାୟକ କେମିତି ଆଗକୁ ଯିବେ ଏବଂ ବିଜୁ ଜନତା ଦଳ ଆଗକୁ ଯିବ, ତାଙ୍କର ଯେଉଁ ନିର୍ବାଚନ ଅଞ୍ଚଳ ଭିତରେ ଲୋକଙ୍କର କାର୍ଯ୍ୟକ୍ରମ ହେବ, ତା ଭିତରେ ଏକାଠି ହେଇଥିଲେ ଏବଂ ବଣଭୋଜି କରିଥିଲେ। ନାଇଁ, ଶୁଣନ୍ତୁ, ମୋକିମ ଯାଇଛନ୍ତି, ମୋକିମ ବାବୁଙ୍କୁ ପଚାରିବେ। କିନ୍ତୁ ମୁଁ ଏତିକି କହୁଛି, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଅଛି। ତାର ଯେଉଁ ଭୁଲ ଭଟକା ଅଛି କିମ୍ବା ଯାହା ଅସୁବିଧା ଜଳ ଭିତରେ ଯାହା ହେଇଛି, ତାକୁ ସଜାଡ଼ି ଦେଲେ ଆଞ୍ଚଳିକ ଦଳ ଅଛି। ତେଣୁ ଆଞ୍ଚଳିକ ଦଳ ଆଉ ଗୋଟେ ଆବଶ୍ୟକତା ଯଦି ଲୋକଙ୍କର ହୃଦବୋଧ ହେଉଛି, ଓଡ଼ିଶା ଜନସାଧାରଣ ଚାହିଁଲେ ତୃତୀୟ ଦଳ ଆଉ ଗୋଟେ ଆଞ୍ଚଳିକ ଦଳ ତିଆରି ହେବ। କିନ୍ତୁ ସେଇ ଆଞ୍ଚଳିକ ଦଳକୁ ଯେ ସଜାଡ଼ି ହେବ, ଯେଉଁ ଅପରିଷ୍କାର, ଯେମିତି ଗଙ୍ଗା ତେରି ମଇଲି କହନ୍ତି, ଗଙ୍ଗା ପାଣିରେ ଯେମିତି ଅପରିଷ୍କାର ମଳି ପଶିବା, ତାକୁ ସଫା କରିଦେଲେ ସ୍ୱଚ୍ଛ ଅଭିଯାନ ଯେମିତି ହେଉଛି, ସ୍ୱଚ୍ଛ ଅଭିଯାନ ହେଉନି, ସେମିତି ଯେଉଁ ମଇଳା ଅଳିଆ ଯେଉଁ ପଶି ଆସିଛି ତାକୁ ଯଦି ସଜାଡ଼ି ଯିବ। ନାଇଁ, ଶୁଣନ୍ତୁ, ପାଣ୍ଡିଆନକୁ ବିଦା କରିବା ଅଲଗା ଡିଫରେଣ୍ଟ ଇସ୍ୟୁ। ପାଣ୍ଡିଆନ କଥା ହେଉଛି, ପାଣ୍ଡିଆନ କେଉଁ ଜାଗାରେ ଠିଆ ହେଇନାହିଁ। ସିଏ ଗୋଟେ ଜବରଦସ୍ତ ପଶି ଆସି ଗୋଟେ ଜବରଦସ୍ତ କାର୍ଯ୍ୟକ୍ରମ କରାଇବା, ଏ କାର୍ଯ୍ୟକ୍ରମକୁ ଲୋକ ଘୃଣା କଲେ, ଲୋକ ତାଙ୍କୁ ବିରୋଧ କଲେ। ତେଣୁ ସେ ତ ଲୁଚି ଯାଇଛି। ତେଣୁ ଲୁଚିକି ଯେଉଁ କାର୍ଯ୍ୟକ୍ରମ ପୁଣି ଗାତୁଆ ମୂଷା ଭଳିଆ କାମ ହେଉଛି, ତାକୁ ସଂସ୍କାରିତ କରାଯିବ। ତାକୁ ଯେଉଁ ସେ ଗଛ ପଚରା ଗଛ ଯେଉଁ ପତ୍ର ଝଡ଼ା ଦେଲା ଭଳିଆ ତାକୁ ଇଏ ପରିଷ୍କାର କରାଯିବ, ସେ ବିଚାର କରୁଛନ୍ତି। କାରଣ ସେଇ ଯେଉଁମାନେ ଏକାଠି ହେଇଥିଲେ, ସେମାନଙ୍କର ବାପାମାନେ ସେଠି ବିଧାୟକ ଥିଲେ, ସେମାନେ ନିଜେ ବିଧାୟକ ଥିଲେ ଏବଂ ଦୀର୍ଘ ଦିନ ହେଲା ସେ ଅଞ୍ଚଳ ସହିତ ସେମାନେ ଲୋକଙ୍କ ସହିତ କାର୍ଯ୍ୟକ୍ରମ ଅଛନ୍ତି। ତେଣୁ ସେକୁ ଆଉ ଟିକେ ଆଗକୁ ନେବା ପାଇଁ ସେମାନେ ଏକାଠି ହେଇଥିଲେ। ଏବଂ ଯେହେତୁ ସେମାନେ ପ୍ରଫେସନାଲି ରାଜନୀତି କରୁଛନ୍ତି, ଆଉ ତ ଅଲଗା ଜିନିଷ କରିବେନି, ସେଇ ଲୋକଙ୍କର କାର୍ଯ୍ୟକ୍ରମ କରିବେ, ରାଜନୀତି ଭିତରେ ରହିବେ, ରାଜନୀତି ଚର୍ଚ୍ଚା କରିବେ। ଆଉ ରାଜନୀତି ଲୋକ 50 ଜଣ ଏକାଠି ହେଲେ ଆଉ କ'ଣ ବିଚାର କରିବେ? ତେଣୁ ବିଚାର କରୁଛନ୍ତି। ପାଣ୍ଡିଆନକୁ ହଟେଇବେ ନ ହଟେଇବେ, ପାଣ୍ଡିଆନ ପରୋକ୍ଷ ପ୍ରତ୍ୟେକରେ କାମ କରିବେ, ସେ ଡିଫରେଣ୍ଟ ଇସ୍ୟୁ। କିନ୍ତୁ ସେମାନେ ଗୋଟେ ଭଲ ମନ୍ତବ୍ୟ ଦେଇଛନ୍ତି, ଭଲ ଏକାଠି ହେଇଛନ୍ତି ଏବଂ ମେଳି ହେଇଛନ୍ତି। ଇଏ ଗୋଟେ ଭଲ ଆହ୍ୱାନ ଦେଉଛି ବିଜୁ ଜନତା ଦଳକୁ। ଡାକୁଥିଲା ତେବେ କି ତାଙ୍କୁ ପଚାରିଲେନି? ତାଙ୍କୁ ପଚାରିଲେ, ଡାକୁଥିଲା କିଏ, କିଏ ଏକାଠି କଲା ତମମାନଙ୍କୁ? ଯେହେତୁ ତାଙ୍କମାନଙ୍କର ସବୁ ପାଣ୍ଡିଆନ ଛାପା ତାଙ୍କ ପଛରେ ଅଛି, ସେଇ ଯୋଗୁଁ ତାକୁ ସେମାନଙ୍କୁ ଡକା ହେଇଥିଲା। ଯେଉଁମାନେ ପାଣ୍ଡିଆନ କଥାରେ ଦେଢ଼ ବର୍ଷ 2 ବର୍ଷ ବିଜୁ ଜନତା ଦଳ ଚଲାଉଛନ୍ତି, ମୁଁ ଭାବୁଛି ସେମାନଙ୍କୁ ଡକେଇ ନଥିଲେ।